ଯେଉଁ ଅସ୍ତ୍ରକୁ ଦୁନିଆ ଡରୁଛି, ତାହା ଭାରତ ପାଖରେ। ଭାରତରୁ ଗଲା ପରେ ପୁଟିନ ପଠାଇଦେଲେ ସାଂଘାତିକ ଅସ୍ତ୍ର। ପାକିସ୍ତାନର ନିଦ ହଜାଇଦେଲା ଆଉ ଚାଇନା ବି ଦେଖି ଛାନିଆ। ଗୋଟିଏ କି ଦୁଇଟି ନୁହେଁ, ଭାରତ ଆଣିଲା 300 ଅସ୍ତ୍ର। ଭାରତ ରୁଷିଆର ସମ୍ପର୍କ ପାକିସ୍ତାନ, ଆମେରିକା, ଚୀନ ସମସ୍ତେ ଜାଣିଥିଲେ। କିନ୍ତୁ ରୁଷିଆର ଯେଉଁ ସବୁ ଅସ୍ତ୍ରକୁ ଦୁନିଆ ଡରୁଛି, ସେହି ଅସ୍ତ୍ର ଏବେ ଭାରତକୁ ଦେଇଦେବେ ପୁଟିନ, କିଏ ଜାଣିଥିଲା? ଯାହାପରେ ଏବେ ପାକିସ୍ତାନ ଡରରେ ଥରୁଛି। ଆଉ ଏଥର ମାଟିରୁ ଲଢ଼େଇ ହବନି, ଆକାଶରୁ ଆକାଶରେ ସବୁ ପାଉଁଶ ହୋଇଯିବ। ଭାରତ ବାୟୁଶକ୍ତିକୁ ଏକ ନୂଆ ଶକ୍ତି ଏବେ ମିଳିଯାଇଛି। ଭାରତୀୟ ବାୟୁସେନା ଏବଂ ରୁଷିଆ ମଧ୍ୟରେ R-37M ultra ଲମ୍ବା ରେଞ୍ଜ ଏୟାର ଟୁ ଏୟାର ମିସାଇଲ୍ ପାଇଁ ଏବେ ଚୁକ୍ତିନାମା ଶେଷ ହୋଇଯାଇଛି, ଯେଉଁଥିରେ ଭାରତକୁ ଆସିବାକୁ ଯାଉଛି ଏମିତି ଖତରନାକ ସବୁ ମିସାଇଲ୍। ପ୍ରାୟ 300 ମିସାଇଲ୍ କିଣିବା ନେଇ ଯୋଜନା କରିଛି ଭାରତ। ଆଗାମୀ 12ରୁ 18 ମାସ ଭିତରେ ଏହି ବିତରଣ ଆରମ୍ଭ ହୋଇଯିବ ବୋଲି ଆଶା କରାଯାଇଛି। ଏହି ମିସାଇଲ୍ ଗୁଡ଼ିକ ଭାରତୀୟ ଲଢୁଆ ବିମାନର ଘାତକ କ୍ଷମତାକୁ ଆହୁରି ବଢ଼ାଇଦେବ। ଫଳରେ ଭାରତୀୟ ବାୟୁସେନା R-37M missile ହାସଲ କରିବାକୁ ଏବେ ନିଷ୍ପତ୍ତି ନେଇଛି। ତେବେ 300 କିଲୋମିଟରରୁ ଅଧିକ ପରିସର ସହିତ ଏହା ବିଶ୍ୱର ସବୁଠାରୁ ଦୀର୍ଘ ଦୂରଗାମୀ ଏୟାର ଟୁ ଏୟାର ମିସାଇଲ୍ ମଧ୍ୟରୁ ଗୋଟିଏ ବୋଲି କୁହାଯାଉଛି। ଆଉ ଏହାକୁ ଦେଖି ଏବେ ପାକିସ୍ତାନର ନିଦ ହଜିଯାଇଛି। ଏମିତିକି ଏହି ମିସାଇଲର ସ୍ପିଡ୍ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। 7400 କିଲୋମିଟର ପ୍ରତି ଘଣ୍ଟାରେ ଇଏ ଦୌଡ଼ିବ। ହାଇପରସୋନିକ୍ ବେଗରେ ଏମିତି ହାମଲା କରିବ ଶତ୍ରୁମାନଙ୍କୁ। ଭାରତ ସିନ୍ଦୁର ଅପରେସନ ସମୟରେ ବ୍ରହ୍ମୋସ ମିସାଇଲ୍ ବ୍ୟବହାର କରିଥିଲା, ଯାହାର ଗତି 3700 କିଲୋମିଟର ପ୍ରତି ଘଣ୍ଟା ରହିଥିଲା, ଯାହା ସୁପରସୋନିକ୍ ବର୍ଗ ମଧ୍ୟରେ ଆସେ। ଆଉ ଏହି ମିସାଇଲର ସ୍ପିଡ୍ ଦେଖି ଏବେ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ଏଥିରେ ଏକ ସକ୍ରିୟ ରାଡାର ରହିଛି, ଆଖି ପିଛୁଳାକେ ଶତ୍ରୁ ଲକ୍ଷ୍ୟକୁ ଧ୍ୱଂସ କରିପାରିବ। ତେବେ ଏହି ମିସାଇଲ ଭାରତକୁ ଆସିବା ଶୁଣି ଏବେ ପାକିସ୍ତାନର ନିଦ ହଜିଯାଇଛି। ଏଥର ଆଗକୁ ଯେକୌଣସି ପରିସ୍ଥିତି ହେବ, ଭାରତ ଏହି ମିସାଇଲକୁ ବ୍ୟବହାର କରିଲେ ପାକିସ୍ତାନର ଅବସ୍ଥା କ'ଣ ହେବ, ତାହାକୁ ଭାବି ଏବେ ପାକିସ୍ତାନ ଚିନ୍ତାରେ ଶୋଇପାରୁନି। Bureau report, Odisha Bhaskar.